ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ପରିସରରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଅନନ୍ତ କୁମାର ପ୍ରଧାନ ଅଧ୍ୟକ୍ଷତାରେ ବିଶ୍ୱ ମହାମାରୀ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖକୁ ଠେଲି ହୋଇଯାଇଥିବା କାର୍ଯ୍ୟରତ ପୋଲିସ କର୍ମଚାରୀ ରବିନାରାୟଣ ବେହେରା, ଶିବରାମ ଦାସ, କୃଷ୍ଣଚନ୍ଦ୍ର ମଣ୍ଡଳ, ଗୋକୁଳ ନାୟକ, ସତ୍ୟରଞ୍ଜନ ସେଠ, ନୃସିଂହ ଦାସ ଉଦ୍ଦେଶ୍ୟରେ 1 ମିନିଟ ପାଇଁ ନିରବ ପ୍ରାର୍ଥନା ଓ ସତ୍ୟପାଠ ପାଳନ କରାଯାଇଥିଲା। ଏହି ଅବସରରେ ଥାନା ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ସବ୍ ଇନ୍ସପେକ୍ଟର ସୁମନ ମଲ୍ଲିକ, ଏସ୍ଆଇ ଅରିକିତ ନାୟକ, ସାମ୍ବାଦିକ ସୁଶାନ୍ତ କୁମାର ଥାନପତି, ଓଡ଼ିଶା ଟାଇମ୍ସ ପ୍ରତିନିଧି ଅଭିମନ୍ୟୁ ବହିଦାର ଯୋଗଦେଇ ଦୁଇ ଜଣ କରୋନା ସଂକ୍ରମଣରେ ମୃତ ସାମ୍ବାଦିକଙ୍କ ପ୍ରତି ନିରବ ପ୍ରାର୍ଥନା କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକ, ବଜରଙ୍ଗ ଟିଭି ଓଡ଼ିଆ।